କୋଭିଡ-19 ଟିକା କିଣିବା ଚୁକ୍ତିକୁ ନିଶ୍ଚିତ କରିବା ପାଇଁ ଭାରତ ସରକାର ସୋମବାର ପ୍ରଥମ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିସହ କ୍ଲିନିକାଲ ଟ୍ରାଏଲର ନିକଟବର୍ତ୍ତୀ ଥିବା ତିନିଟି କମ୍ପାନୀ ସହ ପାଞ୍ଚଟି ଫାର୍ମା କମ୍ପାନୀ 3 ଦିନ ମଧ୍ୟରେ ଏନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। Serum Institute of India SII, Bharat Biotech, Zydus Cadila, Biological E ଏବଂ ଜିନୋଭା ପରି କମ୍ପାନୀ ଏହି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ। ଏ ସମସ୍ତ ଭାରତୀୟ କମ୍ପାନୀ ହୋଇଥିବା ବେଳେ ସମସ୍ତେ ଟିକା ବିକଶିତ କରିବା ଦିଗରେ କାମ ଜାରି ରଖିଛନ୍ତି। ଚୁକ୍ତି ଚୂଡ଼ାନ୍ତ ହେଲେ କେଉଁ ମୂଲ୍ୟ ନିର୍ଦ୍ଧାରଣ ହେବ ଓ ବହୁ ପରିମାଣର ଉତ୍ପାଦନକୁ ଧ୍ୟାନରେ ରଖି ଏହି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ତେବେ କୋଭିଡ ଟିକା କ୍ଷେତ୍ରରେ ଭାରତ କୌଣସି ବିକଶିତ ଦେଶ ଯେପରିକି ଆମେରିକା, ଇଂଲଣ୍ଡ ଏପରିକି କୌଣସି ୟୁରୋପୀୟ ଦେଶ ସହ ପୂର୍ବ ଉତ୍ପାଦନ ଚୁକ୍ତି କରିବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ଆମ ଦେଶର ବୈଜ୍ଞାନିକମାନେ କୋଭିଡ ଟିକା ବିକଶିତ କରିବା ଦିଗରେ କାମ ଜାରି ରଖିଛନ୍ତି ଏବଂ ଆମ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏକକାଳୀନ ଟିକା କିଣିବା ଉପରେ କାମ ଜାରି ରହିଥିବା ସୋମବାର ଟିକା ପରିଚାଳନା ପାଇଁ ଗଠିତ ଜାତୀୟ ବିଶେଷଜ୍ଞ କମିଟି ବୈଠକ ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ନୀତି ଆୟୋଗ କମିଟି ସଦସ୍ୟ ଡକ୍ଟର ଭି.କେ. ପଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଇସିଏମ୍ଆର୍ ନିର୍ଦ୍ଦେଶକ ବଲରାମ ଭାର୍ଗବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପ୍ରମୁଖ ସାମିଲ ଥିଲେ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା, ଭାରତ ବାୟୋଟେକ୍ର ଏମ୍ଡି କ୍ରିଷ୍ଣା ଇଲ୍ଲା ଓ ଜାଇଡସ୍ କ୍ୟାଡିଲାର ଅଧ୍ୟକ୍ଷ ପଙ୍କଜ ଆର୍ ପଟେଲ ପ୍ରମୁଖଙ୍କ ସହ ବିଭିନ୍ନ କମ୍ପାନୀର ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ।